କୋଭିଡ ଟିକାକରଣରେ ଭାରତ ଆଉ ପାଦେ ଆଗେଇବ। 12ରୁ 14 ବର୍ଷ ବୟସ୍କ ପିଲାଙ୍କୁ ଆଜିଠୁ ଟିକା ଦିଆଯିବ। ଭାରତରେ ପ୍ରସ୍ତୁତ କୋର୍ବେଭ୍ୟାକ୍ସ ଟିକାର ଦୁଇଟି ଡୋଜ୍ ପିଲାଙ୍କୁ ଦିଆଯିବ। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। 2010 ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମ ନେଇଥିବା ପିଲା ଏହି ଟିକାକୁ ନେଇପାରିବେ। ଏଥିପାଇଁ ଅଭିଭାବକମାନେ ଅନ୍ଲାଇନ୍ରେ ପଞ୍ଜୀକରଣ କରିପାରିବେ। ଟିକାଦାନ କେନ୍ଦ୍ରରେ ମଧ୍ୟ ଅନସ୍ପଟ୍ ରେଜିଷ୍ଟ୍ରେସନ କରି କିଶୋର କିଶୋରୀ କରୋନା ଟିକାର ପ୍ରଥମ ଡୋଜ୍ ନେଇପାରିବେ। କୋର୍ବେଭ୍ୟାକ୍ସ ଟିକା ନେବାର ଅଧଘଣ୍ଟା କିଶୋର କିଶୋରୀଙ୍କୁ ନିରୀକ୍ଷଣରେ ରଖାଯିବ। ସେହି ସମୟରେ କୌଣସି ଅସୁସ୍ଥତା ଦେଖାଦେଲେ ସେଠାରେ ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀ ତୁରନ୍ତ ଆବଶ୍ୟକୀୟ ଚିକିତ୍ସା କରିବେ। ବର୍ତ୍ତମାନ ରାଜ୍ୟରେ 15,47,000 କୋର୍ବେଭ୍ୟାକ୍ସ ଡୋଜ୍ ଟିକା ରହିଛି। କୋଭିଡ ଟିକାକରଣରେ ଭାରତ ଆଉ ପାଦେ ଆଗେଇବ। 12ରୁ 14 ବର୍ଷ ବୟସ୍କ ପିଲାଙ୍କୁ ଆଜିଠୁ ଟିକା ଦିଆଯିବ। ଭାରତରେ ପ୍ରସ୍ତୁତ କୋର୍ବେଭ୍ୟାକ୍ସ ଟିକାର ଦୁଇଟି ଡୋଜ୍ ପିଲାଙ୍କୁ ଦିଆଯିବ। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। 2010 ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମ ନେଇଥିବା ପିଲା ଏହି ଟିକାକୁ ନେଇପାରିବେ। ଏଥିପାଇଁ ଅଭିଭାବକମାନେ ଅନ୍ଲାଇନ୍ରେ ପଞ୍ଜୀକରଣ କରିପାରିବେ। ଟିକାଦାନ କେନ୍ଦ୍ରରେ ମଧ୍ୟ ଅନସ୍ପଟ୍ ରେଜିଷ୍ଟ୍ରେସନ କରି କିଶୋର କିଶୋରୀ କରୋନା ଟିକାର ପ୍ରଥମ ଡୋଜ୍ ନେଇପାରିବେ। କୋର୍ବେଭ୍ୟାକ୍ସ ଟିକା ନେବାର ଅଧଘଣ୍ଟା କିଶୋର କିଶୋରୀଙ୍କୁ ନିରୀକ୍ଷଣରେ ରଖାଯିବ। ସେହି ସମୟରେ କୌଣସି ଅସୁସ୍ଥତା ଦେଖାଦେଲେ ସେଠାରେ ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀ ତୁରନ୍ତ ଆବଶ୍ୟକୀୟ ଚିକିତ୍ସା କରିବେ। ବର୍ତ୍ତମାନ ରାଜ୍ୟରେ 15,47,000 କୋର୍ବେଭ୍ୟାକ୍ସ ଡୋଜ୍ ଟିକା ରହିଛି।